ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
କରୋନା ଛଡ଼ାଇ ନେଲା ଜୀବନ ଜୀବିକା। ନା ଖୋଲୁଛି ଦୋକାନ ବଜାର, ନା ବିକ୍ରି ହୋଇପାରୁଛି କୁଟୀର ଉଦ୍ୟୋଗ ସାମଗ୍ରୀ। ତେଣୁ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ବୁଣା କାରିଗର। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ପଞ୍ଚାୟତର 6, 7 ଓ 8 ନମ୍ବର ୱାର୍ଡରେ। ଏହି ତିନୋଟି ୱାର୍ଡର ପାଖାପାଖି 10ଟି ପରିବାର ହସ୍ତତନ୍ତରେ ଲୁଙ୍ଗି, ଗାମୁଛା ଓ ବିଭିନ୍ନ ପ୍ରକାରର ଶାଢ଼ୀ ତିଆରି କରି ନିଜର ଗୁଜୁରାଣ ମେଣ୍ଟାନ୍ତି। ବିଶେଷ କରି ପରିବାରର ମହିଳାମାନେ ଏଥିରେ ବିଶେଷ ସହଯୋଗ କରନ୍ତି। କିନ୍ତୁ କରୋନା ମହାମାରୀ ସମୟରେ ନା ସୂତା ଆସିପାରୁଛି, ନା ତିଆରି ସାମଗ୍ରୀ ବିକ୍ରି ହୋଇପାରୁଛି। ଆଉ ଯେଉଁ ସୋସାଇଟିମାନେ ଏସବୁ ଜିନିଷ କିଣୁଥିଲେ, ତାହା ଏବେ ସମ୍ପୂର୍ଣ୍ଣ ବନ୍ଦ।
ସମ୍ବଲପୁର ବସ୍ତ୍ରାଳୟରେ ଲୁଗା ବୁଣେ, ସେଠି ନେଇକି ଲୁଗା ଦିଆ ହୁଏ, ପଇସା ଆସେ, ଆମେ ମଜୁରୀ ପାଉ। ଏବେ କ'ଣ ହେଉଛି, ଅଫିସ କେହି ଆସୁନାହାନ୍ତି କି ଲୁଗା ନେଉନାହାନ୍ତି କି ଆଉ ପଇସା ପତ୍ର ଦେଉନାହାନ୍ତି। ମୁଁ ଲୁଗା 7-8 ହଜାର ଟଙ୍କା ଭଳିର ମଜୁରୀ ପାଇବି, କିନ୍ତୁ ପଇସା ଆସୁନି କି ମୁଁ ଲୁଗା ଯାଉନାହିଁ, ଆଉ ବଡ଼ ହଇରାଣ ହେଉଛୁ ଆଉ।
ସୋସାଇଟି ନେଇଯାଏ, ଆମକୁ ମଜୁରୀଟା ଆମକୁ ଦିଏ। ଆଉ ସେ ସୋସାଇଟି ବାଲା ବି ଠିକ୍ ସାକେ ଆଉ ଯୋଗେଇ ପାରୁନି। ଯେଉଁ ବ୍ୟବସାୟୀ ଚାଲୁନି ବୋଲିକି ସେ ଯୋଗେଇ ପାରୁନି। କିନ୍ତୁ ଆମେ ଆଉ ଠିକ୍ ସାକେ ଆଉ ଆମକୁ ବେପାର ଦେବେ କେମିତି, ଆମେ କରିବୁ କେମିତି? ସେ ସିନା ସେଲ୍ ହେଲେ ସେଣେ ଆମକୁ ବିକିକିରି ଦେବେ।
କରୋନା ପାଇଁ ଯେପରି ଏହିସବୁ କ୍ଷୁଦ୍ର ଉଦ୍ୟୋଗ ପୁରା ଠପ୍ ହୋଇଯାଇଛି, ଆଉ ହାତ ବାନ୍ଧି ବସିଛନ୍ତି ସମସ୍ତ ପରିବାର। ଏହି ପରିବାର ଲୋକ ସମ୍ପୂର୍ଣ୍ଣ ନିର୍ଭର କରନ୍ତି ହସ୍ତତନ୍ତ ଉପରେ, ଆଉ ବିଭିନ୍ନ ପ୍ରକାରର ଲୁଗା ବୁଣି ତାଙ୍କର ଜୀବିକା ନିର୍ବାହ କରନ୍ତି।
ଆମର ଇଏ ହେଉଛି ଗୋଟିଏ ବୃତ୍ତି। ଆମେ ଲଜ୍ଜା ନିବାରଣ ଘର ଆମର ଜନ୍ମ, ଆମେ ଏଇ ବୃତ୍ତିରେ ଆମେ ଚଳୁ। ଏଇନା ତ ଲକଡାଉନ୍, ଆର ବର୍ଷ ଏମିତି ହେଲା ଲକଡାଉନ୍, ଆମେ ଆଉ ରଙ୍ଗ ପାଉନୁ କି ସୂତା ଠିକ୍ ସେ ପାଉନୁ, ନା କିଛି ବୁଣି ବି ପାରୁନୁ। ଆମେ ଘରେ ହାତ ଗୋଡ଼ ବାନ୍ଧିକିରି ବସିଛୁ।
ଏବେ ସବୁ ବନ୍ଦ ବାନ୍ଦ ହୋଇଯିବାରୁ ସମସ୍ତ ପରିବାର ନିଃସହାୟ ହୋଇପଡ଼ିଛନ୍ତି। ସରକାର ହସ୍ତତନ୍ତକୁ ପ୍ରୋତ୍ସାହନ ପାଇଁ ଅନେକ ଯୋଜନା କରିଛନ୍ତି, ହେଲେ ଏମାନଙ୍କ ପାଇଁ ସେସବୁ ଅପହଞ୍ଚ ପାଲଟିଛି।
କୋଭିଡ ସମୟରେ ସରକାର କିଛି ଆମ ବୁଣାକାର ମାନେ କିଛି କରିନାହାନ୍ତି।
କ'ଣ ବର୍ତ୍ତମାନ ଆପଣ ଅନୁରୋଧ କରିବେ ସରକାରଙ୍କୁ?
ସରକାର ମାନଙ୍କ ସମସ୍ତଙ୍କୁ ସରକାର ଅଲଗା ଦିନ ମଜୁରୀ ହେଲା, ଭଲ ମନ୍ଦ ସମସ୍ତଙ୍କୁ ସହାୟତା କରୁଛନ୍ତି, କିନ୍ତୁ ବୁଣାକାରମାନଙ୍କୁ କୌଣସି ସହାୟତା ଆଜି ଯାଏଁ କୌଣସି ପେପରରେ କି କୌଣସି ଟିଭି କି ରେଡ଼ିଓ ମାଧ୍ୟମରେ ପ୍ରଚାର କରିନାହିଁ, ଦିଆହେଉନି। ବୁଣାକାର କଥା ଅକ୍ଷରଟେ ବାହାରୁନି।
ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମକୁ କିଛି ସାହାଯ୍ୟ ସହଯୋଗ ବଢ଼େଇଲେ ହାତ ଆମେ ଟିକେ ଆଗକୁ ବଢ଼ିପାରିବୁ।
ଖାଲି ସେତିକି ନୁହେଁ, ମହିଳାମାନେ ଏଭଳି କୁଟୀର ଶିଳ୍ପକୁ ଆପଣାଇଥିଲେ ବି ଏମାନଙ୍କୁ ମିଳୁନାହିଁ ସରକାରୀ ସୁବିଧା ସୁଯୋଗ। ତେଣୁ ଗ୍ରାମାଞ୍ଚଳରେ ଏହି ଛୋଟ ଛୋଟ କ୍ଷୁଦ୍ର ଶିଳ୍ପ ବନ୍ଦ ହେବାକୁ ବସିଲାଣି। ଯଦି ସରକାର ଏମାନଙ୍କଠାରୁ ହସ୍ତତନ୍ତର ଲୁଙ୍ଗି, ଗାମୁଛା କିଣି ରାଜ୍ୟର ବିଭିନ୍ନ ଅଗ୍ରଣୀ ବଜାରରେ ବିକ୍ରୟ କରନ୍ତେ, ତେବେ ଏହି ହସ୍ତତନ୍ତରେ ନିଜର ଜୀବନ ଜୀବିକା ନିର୍ଭର କରି ପରିବାର ପ୍ରତିପୋଷଣ କରୁଥିବା ପରିବାରମାନେ ବେଶ ଦି ପଇସା ପାଇବା ସହ ବୁଡ଼ି ଯାଉଥିବା ହାତ ତିଆରି ତନ୍ତର ଲୁଗା ଲୋକଙ୍କ ପାଖରେ ପହଞ୍ଚି ପାରନ୍ତା। ସାଲେପୁରରୁ ଜ୍ୟୋତ୍ସ୍ନା ରାଣୀ ସିଂହଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।